ବାରମ୍ବାର ଆମେ ରିକ୍ୱେଷ୍ଟ କରୁଛୁ, ହେ ମୁଖ୍ୟମନ୍ତ୍ରୀ, ବାଚସ୍ପତିକି ଡାକ, ବିରୋଧୀ ଦଳ ଆମର ବିଜେପିର ବିଷ୍ଣୁ ମୋହନ ନାୟକ ଏବଂ ମୋହନ ମାଝୀ, ଆମର ନରସିଂହ ମିଶ୍ର, ତାରା ବାହିନୀପତି ଡାକି ସମାଧାନ କର, ଆଲୋଚନା ଚାଲୁ। 4.5 କୋଟି ଲୋକଙ୍କର ମନ୍ଦିର ହେଉଛି ବିଧାନସଭା। ସବୁ ବିଷୟରେ ଚର୍ଚ୍ଚା ହୁଏ, ପିଇବା ପାଣିଠୁ ଜଳସେଚନ, ଚାଷୀଠୁ ଦରଦାମ, ପୋଲିସ ଅରାଜକତା, ଆଇନ ଶୃଙ୍ଖଳା, ବେକାର ସମସ୍ୟା, କୌଣସି ବିଷୟ ଚର୍ଚ୍ଚା ହେଇପାରିଲାନି, ସୁଯୋଗ ଦେଲେନି। ଗୋଟେ ଖରାପ ମନ୍ତ୍ରୀ, ମର୍ଡର ସହିତ ଜଡ଼ିତ, ରେପ୍ ସହିତ ଜଡ଼ିତ, ଏ ମୁଖ୍ୟମନ୍ତ୍ରୀ କୁଣ୍ଠାବୋଧ କଲା ତାକୁ ଆକ୍ସନ୍ ନେବା ପାଇଁ, ଡିସମିସ୍ କରିବା ପାଇଁ। ଗୋଟେ ଲୋକ ପାଇଁ ବିଧାନସଭା ବନ୍ଦ, ଅତି ଅନ୍ୟାୟ, କଳଙ୍କିତ ଓଡ଼ିଶା ଇତିହାସରେ। କାଲି ଦିନ ଇଆଡ଼େ ବିଧାନସଭା ବନ୍ଦ, କଳଙ୍କିତ, ଇଆଡ଼େ କଂଗ୍ରେସ ଅଫିସରେ ପଶି ବାଡ଼େଇବା ପୋଲିସ, ଘୋର ଅନ୍ୟାୟ, ଆହୁରି କଳଙ୍କିତ, ଏ ଇତିହାସରେ ଲିପିବଦ୍ଧ ହେଇ ରହିବ। ୟାର ଜବାବ ଯଦି ଜୁଡ଼ିସିଆଲ ଇନକ୍ୱାରି ନ କରାଯାଏ, ପୋଲିସ କର୍ମଚାରୀ ଯେଉଁମାନେ ପଶି ନ ଦଣ୍ଡ ନ ଦିଆଯାଏ, ବିରାଟ ଆନ୍ଦୋଳନ ହେବ। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ସେବା ଦଳ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ସବୁ ଏକାଠି ହେଇ ୟାର ଘୋର ବିରୋଧ କରିବୁ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।